କଳାହାଣ୍ଡିର ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡିମାନଙ୍କରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଏହାକୁ ନେଇକି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଧାରଣା ଦେଇଥିଲା ଏବଂ ସରକାରଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲା। ଯେହେତୁ ଗତକାଲି ଅର୍ଥାତ୍ 30 ତାରିଖ ଦିନ ଧାନର ଖରିଦ ପାଇଁ ସମସ୍ତ ମଣ୍ଡି କ୍ଲୋଜ୍ ହୋଇଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ମଣ୍ଡିମାନଙ୍କରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଦେଖନ୍ତୁ, ମୁଁ ଚିତ୍ର ଦେଖୁଛି, ବିଜେପି କର୍ମୀମାନେ ଆଜି 10ଟାରୁ 11ଟା 1 ଘଣ୍ଟା ଧରିକି ଏଇଟା NH 26, ଯେଉଁଟାକି ଭବାନୀପାଟଣାରୁ ଜୟପୁରକୁ ସଂଯୋଗ କରୁଛି, ସେଇ ରାସ୍ତାରେ ସେମାନେ ପୁରା ଧାରଣାରେ ବସିଛନ୍ତି। NH 26କୁ ପୁରା ଅଚଳ କରିଦେଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି ଯେ ମଣ୍ଡିରୁ ଯେଉଁ ଧାନ ବି ରହିଛି ସେଟାକୁ ଉଠାଣ କରିବା ପାଇଁ। ବର୍ତ୍ତମାନ ଆମ ସାଙ୍ଗରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆମେ ସିଧା ସେମାନଙ୍କୁ ପଚାରିବା। ଆଜ୍ଞା, କ'ଣ ରହିଛି, କେତେ ଘଣ୍ଟାର ଆନ୍ଦୋଳନ ରହିବ ଆଉ କ'ଣ?
ଆନ୍ଦୋଳନ ତ ପ୍ରତ୍ୟେକ ଦିନ ଆନ୍ଦୋଳନ ଚାଲିଛି, ଏମିତି ଆନ୍ଦୋଳନ ଚାଲିବ, ଏଇଟା ଅହରହ ଚାଲିବ। ବର୍ତ୍ତମାନ ଆଜି ପାଇଁ ଆମେ 1 ଘଣ୍ଟା ଆନ୍ଦୋଳନ ବର୍ତ୍ତମାନ ରାସ୍ତାରୁ କରିଛୁ। ଯଦି ସମସ୍ତ ଟୋକନ ରିଜେନେରେଟ୍ କରିକି ସମସ୍ତଙ୍କ ଧାନ ମଣ୍ଡିରୁ ଯଦି ଉଠା ନଯାଏ, ତାହେଲେ ଆଗାମୀ ଦିନରେ ସାରା କଳାହାଣ୍ଡି ଜିଲ୍ଲା ସବୁ ରାସ୍ତାକୁ ଆମେ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ରହିଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି, କ'ଣ ଅଲ୍ଟିମେଟମ୍ ଆଗରୁ ଦିଆହେଇଥିଲା ଆଉ ଆଜି କ'ଣ ଏଠି ଯେଉଁ ଆନ୍ଦୋଳନ ବସିଛନ୍ତି, କେଉଁ ରାସ୍ତା ଜାମ୍ କରିଛନ୍ତି ଏବଂ କ'ଣ ରହିଛି ଆଗାମୀ ଆଭିମୁଖ୍ୟ ଆପଣଙ୍କର?
ଚାଷୀ ପାଇଁ କିଛି ଅଲ୍ଟିମେଟମ୍ ନାହିଁ। ଆମେ ସବୁବେଳେ ଓଡ଼ିଶା ସରକାର ସାଙ୍ଗେ ଲଢ଼େଇ କରୁଛୁ ଯେ ଯେଉଁ ଚାଷୀ ଯାହା ମଣ୍ଡିକୁ ଧାନ ନେଇଛି ସେଟାକୁ ଅତି ଶୀଘ୍ର ତାକୁ କ୍ରୟ କରାଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର କିଛି ମିଲର୍ସଙ୍କର ଅସାଧୁ ବ୍ୟବସାୟୀଙ୍କର ସାଙ୍ଗରେ ମିଶିକରି, କିଛି ରାଜନେତା ତାଙ୍କର ପାର୍ଟିର ମିଶିକରି ଗୋଟେ ଅସାଧୁ ଉପାୟରେ ଗୋଟେ ପ୍ରକାର ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଟୋକନ ଲ୍ୟାପ୍ସ କରୁଛି, ଟୋକନ ରିଜେନେରେଟ୍ ହେଉନାହିଁ। କମ୍ ମାନେ 7 କେଜି 8 କେଜି କୁଇଣ୍ଟାଲ ପିଛା ଧାନ କାଟି ଦେଉଛନ୍ତି, ତାର କିଛି ହିସାବ ନାହିଁ। ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ରହିବା କଥା, ଯେଉଁଟା ପାଖାପାଖି 32 ଟଙ୍କା ଗୋଟେ କୁଇଣ୍ଟାଲରେ 32 ଟଙ୍କା RMC ପାଉଛି, ସେ ଇନଫ୍ରାଷ୍ଟ୍ରକ୍ଚର ୱେଇଂ ମେସିନ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଛାତ ନାହିଁ, ବସିବା ଲାଗି ଲୋକଙ୍କ ସୁବିଧା ନାହିଁ, ପାଣି ନାହିଁ, ବସ୍ତା ଫ୍ରି ଦେବା କଥା। ଏବଂ ଘରୁ ଯେଉଁଟା ଆମେ ଧାନ ଆଣୁଛୁ ମଣ୍ଡିକୁ, ତାର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ମଧ୍ୟ RMC ବହନ କରିବା କଥା, ସରକାର ବହନ କରିବା କଥା। ସେଥିପାଇଁ ଭାରତ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ଓଡ଼ିଶା ସରକାର ସେଗୁଡ଼ାକୁ ମାନୁନାହାନ୍ତି ଏବଂ ଅତ୍ୟନ୍ତ ଅନ୍ୟାୟ ଭାବରେ ଗୋଟେ ଅନଅର୍ଗାନାଇଜ ସେକ୍ଟର, ପାଖାପାଖି 70% ଭାଗ ଚାଷୀ ଆମର ଓଡ଼ିଶାରେ ଅଛନ୍ତି। ଅଢ଼େଇ କୋଟି ଚାଷୀ ଆମର ଏଇଠି 70 ଲକ୍ଷ ଚାଷୀ ପରିବାର ଅଛନ୍ତି, ପାଖାପାଖି 2.5 କୋଟି ପରିବାରର ଦାନା ପେଟରେ ଦାନା ମାରୁଛନ୍ତି ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଷୀମାନଙ୍କ ଶୋଷଣ କରାହେଉଛି।
ନିଶ୍ଚିତ ଭାବେ ଆପଣ ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗରୁ ମଧ୍ୟ ଅଲ୍ଟିମେଟମ୍ ଦିଆହେଇଥିଲା ଏବଂ ଗତକାଲି ଯେହେତୁ ମଣ୍ଡି କ୍ଲୋଜ୍ ହେଇଯାଇଛି ଏବଂ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି, ତେବେ କେବେ ପ୍ରଶାସନ ଏମାନଙ୍କୁ ଉଠେଇବ ଏବଂ ଆଗାମୀ ସେମାନେ ତାଙ୍କର ଯେଉଁ ନୀତି ନିର୍ଦ୍ଧାରଣ ଆଗକୁ କ'ଣ କରିବେ, ସେମାନେ ପରବର୍ତ୍ତୀ ସମୟରେ ଜଣାଇବେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଇଙ୍ଗିତ ପଣ୍ଡା।